ଆଜି ଆପଣଙ୍କ ପାଇଁ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ବିଷୟରେ ଆମେ ଜାଣିବା ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ପାଳିତ ହେବ, ଅଗଷ୍ଟ 30 ତାରିଖ ନା ଅଗଷ୍ଟ 31 ତାରିଖରେ ପାଳନ କରାଯିବ, ରକ୍ଷାବନ୍ଧନ କେଉଁ ଦିନ ହେବ, ବଳଭଦ୍ର ଜନ୍ମ କେଉଁ ଦିନ, ଭାଇ ହାତରେ ଭଉଣୀ କେମିତି ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଉଚିତ, ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କ'ଣ ଅଛି, ଆଉ ଏଥର ଭଦ୍ରାକାଳ ମଧ୍ୟ ପଡ଼ୁଅଛି। ଏମିତି ବହୁତ କଥା ଆମେ ଆଲୋଚନା କରିବା। ଶାସ୍ତ୍ର ଏବଂ ପୁରାଣଙ୍କର କଥାକୁ ନେଇ ଆମେ ଆଲୋଚନା କରିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ନିବେଦନ କରିବି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଶ୍ରାବଣ ମାସର ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଦିନ ମଧ୍ୟ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ। ଏହି ପୁଣ୍ୟ ଅବସରରେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। 2023 ଏବଂ 24 ମସିହାର ପାଞ୍ଜି ଦେଖିଲେ ଆପଣମାନେ ଜାଣିପାରିବେ, ପାଞ୍ଜିରେ ଲେଖା ଅଛି ଅଗଷ୍ଟ 30 ତାରିଖ ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ, ଅଗଷ୍ଟ 31 ତାରିଖ ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା। ଯଦି 31 ତାରିଖ ଗୁରୁବାର ଦିନ ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ହୁଏ, ତାହେଲେ ପାଞ୍ଜିରେ 30 ତାରିଖ ବୋଲି କେମିତି ଲେଖାଗଲା ରକ୍ଷାବନ୍ଧନ ଏବଂ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୋଲି? ଆପଣମାନେ ସମସ୍ତେ ଜାଣନ୍ତି, ରକ୍ଷାବନ୍ଧନକୁ ଆମେ ରାକ୍ଷୀ ପୂର୍ଣ୍ଣିମା ବୋଲି କହିଥାଉ। ଏଣୁ 31 ତାରିଖରେ ତ ପୂର୍ଣ୍ଣିମା ରହିଲା, ତ 30 ତାରିଖରେ କ'ଣ ପାଇଁ ରକ୍ଷାବନ୍ଧନ କରାଯିବ? କ'ଣ ରହିଛି ଏହା ପଛରେ ଶାସ୍ତ୍ରର ପ୍ରମାଣ? ଶାସ୍ତ୍ର କୁହନ୍ତି, ଯେଉଁଦିନ ଶ୍ରାବଣ ପୂର୍ଣ୍ଣିମା ମଧ୍ୟାହ୍ନ ବ୍ୟାପିନୀ ହୁଏ ବା ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ଭୋଗ ହେଉଥିଲେ, ସେହିଦିନ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୋଲି ପାଳନ ହୋଇଥାଏ। ଏହି ନ୍ୟାୟରେ ଆସନ୍ତା 30 ତାରିଖ ବୁଧବାର ଦିନ ସୂର୍ଯ୍ୟୋଦୟ ହେଉଛି ସକାଳ 5ଟା 31 ମିନିଟ୍। ସୂର୍ଯ୍ୟୋଦୟ ସମୟକୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। ଏହି ଚତୁର୍ଦ୍ଦଶୀ ତିଥି ଦିନ 10ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। 11ଟା ଠାରୁ ପୂର୍ଣ୍ଣିମା ଆରମ୍ଭ ହେବ। 30 ତାରିଖ ଦିନ 11ଟା ଠାରୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ ତା ପରଦିନ ଅଗଷ୍ଟ 31 ତାରିଖ ଗୁରୁବାର ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବ। ଏଣୁ 31 ତାରିଖ ଦିନ ସକାଳ 7ଟା 5 ମିନିଟ୍ ପରେ ପ୍ରତିପଦା ତିଥି ଆରମ୍ଭ ହେବ। ଶାସ୍ତ୍ର କହିଲେ କି ଯେଉଁଦିନ ଶ୍ରାବଣ ପୂର୍ଣ୍ଣିମା ମଧ୍ୟାହ୍ନ ସମୟରେ ଥିବ, ସେହିଦିନ ହିଁ ଶ୍ରୀ ବଳଭଦ୍ର ଦେବଙ୍କର ଜନ୍ମ। ତେଣୁ ଅଗଷ୍ଟ 31 ତାରିଖ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଥିବା କାରଣରୁ, ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ନଥିବା ଯୋଗୁଁ ତା ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 30 ତାରିଖ ବୁଧବାର ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ଭୋଗ ହେଉଥିବା କାରଣରୁ ସେହିଦିନ ହିଁ ଆମେ ବଳଭଦ୍ରଙ୍କର ଜନ୍ମଦିବସକୁ ପାଳନ କରିବା ଏବଂ ରକ୍ଷାବନ୍ଧନ କରିବା। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଅଛି। କିନ୍ତୁ ଏହି 30 ଅଗଷ୍ଟ ଭଦ୍ରାକାଳ ରହୁଥିବା ହେତୁ ଆପଣ କ'ଣ କରିବେ ନା, ଭଦ୍ରାକାଳରେ ତ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଆପଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହି କଥାକୁ ଲେଖା ହୋଇଛି। ହଁ ବନ୍ଧୁଗଣ, ଆପଣମାନେ ଯଦି ଭଦ୍ରାକାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି, ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏହି କଥା ମୁଁ କହୁନି, ପୁରାଣରେ ଆପଣ ଦେଖିବେ। ସୂପନେଖା ରାବଣ ହାତରେ ଏହି ଭଦ୍ରାକାଳରେ ରାକ୍ଷୀ ବାନ୍ଧିଥିଲା, ଆଉ ସେଥିପାଇଁ ଅଳ୍ପ ଦିନ ଭିତରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତି କରିଥିଲେ। ଭଦ୍ରା ଅହଙ୍କାର ଜଡ଼ିତ ହେଇଥିବା ହେତୁ ବ୍ରହ୍ମା ଅଭିଶାପ ଦେଇଥିଲେ ଭଦ୍ରାଙ୍କୁ ଯେ ଏହି ଭଦ୍ରା ଯେତେବେଳେ ତୁମର କାଳ ଚାଲିବ ବା ଭଦ୍ରାକାଳ ଚାଲିବ, ସେତେବେଳେ କୌଣସି ଶୁଭକର୍ମ କରିବେ ନାହିଁ, ନା ବ୍ରତ, ନା କୌଣସି ତୀର୍ଥ, ଆଉ ନା କୌଣସି ଭଦ୍ରାକାଳରେ ଶୁଭକର୍ମ କରିହେବ। ତେଣୁ ଯେହେତୁ ଭଦ୍ରାକାଳ ଚାଲିଛି, 30 ଅଗଷ୍ଟରେ 10ଟା 58ରୁ ଆପଣମାନଙ୍କର ଭଦ୍ରାକାଳ ଚାଲିଛି, ଆପଣ ରାକ୍ଷୀ କେମିତି ବାନ୍ଧିବେ? କ'ଣ ଭାଇର ଅକାଳ ବିୟୋଗ ପାଇଁ ଆପଣ ରାକ୍ଷୀ ବାନ୍ଧିବେ କି? ବିଲକୁଲ ତାହା ନୁହେଁ। ଏଥର ଭଦ୍ରାକାଳ ପଡ଼ିଛି ସତ, ହେଲେ ଭଦ୍ରାକାଳ ପୃଥିବୀ ଲୋକରେ ନୁହେଁ, ବରଂ ପାତାଳ ଲୋକରେ ଭଦ୍ରାକାଳ ପାଳନ କରାଯିବ। ବା ଭଦ୍ରାକାଳର ଯେଉଁ ରହିଛି ନିୟମ, ଏଥର ଭଦ୍ରାକାଳ ସାରା ଦିନ ରହିବ। କିନ୍ତୁ ଏହି ଦିନ ଆପଣ ଜାଣି ରଖିବା ଆବଶ୍ୟକ ଅଛି, ଭଦ୍ରାକାଳ ପାତାଳ ଲୋକରେ ଏହି ବର୍ଷ ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଆଉ ଭଦ୍ରା ଯେଉଁ ଲୋକରେ ବାସ କରେ ସେ ଲୋକରେ ଶୁଭକର୍ମ କୌଣସି କରାଯାଏ ନାହିଁ। ତେଣୁ ଭଦ୍ରାକାଳ ବା ଭଦ୍ରାଙ୍କର ବାସ ଏଥର ପାତାଳ ଲୋକରେ ରହିବ। ତେଣୁ ପାତାଳ ଲୋକରେ ଭଦ୍ରାକାଳର ବାସ ରହିଥିବା ହେତୁ ଏଥର ଭଦ୍ରାକାଳର ସମୟ ଆମର ଏଠି କୌଣସି ଭଦ୍ରାକାଳର କିଛି ବି ଲାଗୁ ହେବନି ବା ପାଳନ କରାଯିବନି। ତେଣୁ ଆପଣ ରାକ୍ଷୀ ବାନ୍ଧିପାରିବେ। ସେହି 30 ତାରିଖ ଦିନ ଅତ୍ୟନ୍ତ ଶୁଭ ହେବ ଆପଣଙ୍କ ପାଇଁ। କିନ୍ତୁ ଦିନ 11ଟା ପରେ ଆପଣ ରାକ୍ଷୀ ବାନ୍ଧିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ବନ୍ଧୁଗଣ, ଏହି ରାକ୍ଷୀ ବନ୍ଧନର କିଛି ବିଶେଷ ନିୟମ ରହିଅଛି, ଆପଣ ନିଶ୍ଚିନ୍ତ ମାନନ୍ତୁ। କାହିଁକି ନା ଭାଇ ଭଉଣୀର ଏହି ଅତୁଟ ବନ୍ଧନ ରାକ୍ଷୀ ଭଉଣୀ ହାତରୁ ରକ୍ଷାସୂତ୍ରକୁ ବାନ୍ଧି ଭାଇ ନିରୋଗ ଆଉ ସୁସ୍ଥ କାମନା କରେ। ଭଉଣୀ ଭାଇର ସବୁବେଳେ ଭଲ କାମନା କରେ, ଆଉ ତା ସହିତ ଭାଇ ଭଉଣୀର ରକ୍ଷାକର୍ତ୍ତା ସାଜିବାର ମଧ୍ୟ ବଚନ ଦେଇଥାଏ। ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁ, ଏହି ଦିନରେ ଆପଣ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ନିୟମ ରହିଛି, ମାନନ୍ତୁ। ଆଉ ଦେଶୀ ଘିଅର ଦୀପ ଆପଣ ଲଗେଇଲେ ଅତିଶୟ ଶୁଭ ହୋଇଥାଏ। ଯେତେବେଳେ ନିଜ ଭାଇକୁ ବନ୍ଦାପନା କରୁଛନ୍ତି, ଘିଅ ଦୀପଟିଏ ଲଗାନ୍ତୁ, ବନ୍ଦାପନା କରନ୍ତୁ। ଆଉ ରାକ୍ଷୀ ବାନ୍ଧିବାରେ ଭାଇଙ୍କର ମୁହଁ ଯେମିତି ଦେଖିବେ ପୂର୍ବକୁ ରହିବ ବା ଉତ୍ତରକୁ ରହିଥିବ, ଆଉ ରାକ୍ଷୀ ବାନ୍ଧୁଥିବା ଭଉଣୀଟିର ମୁହଁ ସେ ପଶ୍ଚିମ ମୁଖ କରି ବା ଦକ୍ଷିଣ ମୁଖା ହୋଇ ରାକ୍ଷୀ ବାନ୍ଧିଲେ ଭାଇର ଅତିଶୟ ଶୁଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଯେତେବେଳେ ଭଉଣୀ ଭାଇଙ୍କର ହାତରେ ରକ୍ଷାସୂତ୍ର ବନ୍ଧନ କରିବେ, କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିବା ନିହାତି ଜରୁରୀ, କାହିଁକି ନା ଯେତେବେଳେ ଭଉଣୀ ତାର ଭାଇ ହାତରେ ରକ୍ଷାସୂତ୍ର ବନ୍ଧନ କରୁଛି, ତାର ଅର୍ଥ ମୋ ଭାଇକୁ କୌଣସି ବିପଦ ଆପଦ ନ ଆସୁ। ସେଥିପାଇଁ କୌଣସି ବିପଦ ଆପଦ ନ ଆସିବା ପାଇଁ ମନ୍ତ୍ର ଉଚ୍ଚାରଣ ନିହାତି ଦରକାର। ମନେ ରଖନ୍ତୁ ମନ୍ତ୍ର: ଜେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଃ ତେନ ତ୍ୱମପି ବଧ୍ନାମି ରକ୍ଷାମାಂ ଚରମାଚଳ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରତ୍ୟେକ ଭଉଣୀମାନେ ସେମାନଙ୍କର ଭାଇଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିବେ। ଏହି ଦିନ ମଧ୍ୟ କୂଳ ପୁରୋହିତମାନେ ସେମାନଙ୍କର ଯୋଜମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧନ୍ତି, ପଇତା ସମର୍ପଣ ମଧ୍ୟ କରନ୍ତି। ଏହି ଦିନ ବିଶେଷ ଭାବରେ ଗୋପୂଜାର ବିଶେଷ ମହତ୍ତ୍ୱ ରହିଛି। ଗୋପୂଜା ବିଶେଷ ଭାବରେ କରାଯାଏ। ଏହି ଦିନ ଗୋରୁ ଗାଈମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲମାଳ ଆଦି ଦେଇ ପୂଜା କରାଯାଏ ଏବଂ ପିଠା ଭୋଗ କରାଯାଏ। ଯେଉଁ ପିଠା ଭୋଗ କରାଯାଏ, ସେ ପିଠା ଗୋମାତାଙ୍କୁ ଖାଇବାକୁ ଦିଆଯାଏ। ଏହିଭଳି ଭାବରେ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ବା ବଳଭଦ୍ରଙ୍କର ଜନ୍ମ ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେହେତୁ ଏହି ଦିନ ବୁଧବାର ପଡ଼ୁଅଛି ବା ଅନ୍ୟ ଦିନ ମଧ୍ୟ ଯେଉଁ ବାର ପଡ଼ୁ, ଆପଣ ପ୍ରଥମ ରାକ୍ଷୀ କୌଣସି ଦେବ ମନ୍ଦିର ଗୋମାତାଙ୍କୁ ଯଦି ଆପଣ ରାକ୍ଷୀ ଦାନ କରୁଛନ୍ତି, ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଅତିଶୟ ଶୁଭ ହୋଇଥାଏ। ଏଥରକ ବୁଧବାର ଯେଉଁ ଭଉଣୀମାନେ ଯଦି ରାକ୍ଷୀ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତି ବା ବାନ୍ଧନ୍ତି, ଗଣେଶଙ୍କୁ ଦୁବ ପ୍ରଦାନ କରନ୍ତି, ଭଉଣୀମାନଙ୍କର ଅତିଶୟ ଶୁଭ ଏବଂ ଲାଭ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ବୁଧବାର ପଡ଼ୁଛି, ଅତିଶୟ ଶୁଭ ଦିନ ଅଟେ। ମନେ ରଖନ୍ତୁ, ଛିଡ଼ା ରାକ୍ଷୀ, ଯେଉଁ ରାକ୍ଷୀ ଛିଡ଼ି ଯାଇଥିବ ତାହାକୁ ଯୋଡ଼ି ଦେଇ ଭୁଲରେ ବି ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ନୂଆ ଗୋଟେ ରାକ୍ଷୀ ବାନ୍ଧିପାରିବେ। କେବେ ହେଲେ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣ ସାତ୍ವಿକ ଭୋଜନ କରନ୍ତୁ। ଖାଲି ସେତିକି ନୁହେଁ, ଯେଉଁ ଭାଇମାନେ ଏହି ଦିନ ଉପହାର ରାକ୍ଷୀ ପଇସା ବାକି ରଖନ୍ତୁନି, ନିଶ୍ଚିନ୍ତ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ କ'ଣ ପ୍ରଦାନ କରିବେନି ମନେ ରଖନ୍ତୁ। ଭାଇ କେବେ ବି ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଚପଲ, ଦର୍ପଣ ଆଉ ରୁମାଲ ଭଉଣୀକୁ କେବେ ବି ପ୍ରଦାନ କରନ୍ତୁ ନାହିଁ, ନହେଲେ ଭଉଣୀ ସହିତ ଆପଣଙ୍କର ସମ୍ପର୍କ ଆଗକୁ ବିଚ୍ଛିନ୍ନ ହେବାର ଅଛି। ଆଉ ଏହି ଦିନ ଯଦି ଆପଣ ବୃନ୍ଦାବତୀଙ୍କୁ ଆପଣ ନାଲି କପଡ଼ା ସହିତ ଶଙ୍ଖା ମଧ୍ୟ ଅର୍ପଣ କଲେ ଅତିଶୟ ଗୃହର ମଙ୍ଗଳ ହୋଇଥାଏ। ଆଉ ଏହି ଦିନ ଭଉଣୀ ଭାଇର ଏହି ପବିତ୍ର ସମ୍ପର୍କ ସୁଦୃଢ଼ ରହୁ, ଏତିକି କେବଳ କାମନା କରିବା ସହିତ ଏହି ନିୟମକୁ ନିଶ୍ଚୟ ପାଳନ କରନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ରାକ୍ଷୀ ପୂର୍ଣ୍ଣିମାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।